ଚର୍ଚ୍ଚିତ ସୁଭଦ୍ରା ଯୋଜନା ପାଇଁ ଆଜିଠାରୁ ଆରମ୍ଭ ହେବ ପଞ୍ଜୀକରଣ। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ଗତକାଲି ସୋସିଆଲ ମିଡିଆରେ ଲାଇଭ୍ରେ ଆସି ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ସୁଭଦ୍ରା ଯୋଜନା ପାଇଁ ମାର୍ଗଦର୍ଶିକା ଜାରି ହୋଇସାରିଛି। ସମସ୍ତ ଜିଲ୍ଲାରେ ହିତାଧିକାରୀଙ୍କ ନିମନ୍ତେ ଫର୍ମ ଉପଲବ୍ଧ ହୋଇଥିବା ବେଳେ ଆଜିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ଏ ସମସ୍ତ ପ୍ରକ୍ରିୟା ଦେୟମୁକ୍ତ ହେବ ବୋଲି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଜିଲ୍ଲାର ସମସ୍ତ ଅଙ୍ଗନବାଡି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ଏହି ଆବେଦନ ଫର୍ମ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ହେବ। ଆବେଦନକାରୀମାନେ ଫର୍ମ ପୂରଣ କରି ଏହାକୁ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ଦାଖଲ କରିପାରିବେ ବୋଲି ଲାଇଭ୍ରେ ଆସି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରେ ଆବେଦନ କରିବା ନିମନ୍ତେ ହିତାଧିକାରୀ ନିଜ ନାଁରେ ଆଧାର କାର୍ଡ କିମ୍ବା ନମ୍ବର ଥିବା ଏକାନ୍ତ ଆବଶ୍ୟକ। ଏହାସହ ଆଧାର କାର୍ଡ ସହିତ ନିଜର କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ସଂଯୋଗ ହୋଇଥିବା ଜରୁରୀ। ହିତାଧିକାରୀଙ୍କ ମୋବାଇଲ ନମ୍ବରଟି ମଧ୍ୟ ଆଧାର କାର୍ଡ ସହ ଲିଙ୍କ ହୋଇଥିବା ଆବଶ୍ୟକ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ସୁଭଦ୍ରା ଯୋଜନା ର ଗାଇଡଲାଇନ୍ସ ଜାରି କରିଛି ଏବଂ ଏ ଗାଇଡଲାଇନ୍ସ ଆଧାରରେ ସୁଭଦ୍ରାର ଫର୍ମ, ଏ ଯୋଜନାର ଫର୍ମ, ଆର ହେଲ୍ପଲାଇନ ସବୁ ଜାରି ହେଇଛି। ଏ ସୁଭଦ୍ରା ଯୋଜନାରେ ଅଙ୍ଗନବାଡି ସେଣ୍ଟରରେ, ଓଡ଼ିଶାର ସମସ୍ତ ଅଙ୍ଗନବାଡି ସେଣ୍ଟରରେ ଇଏ ଫର୍ମ ମିଳିପାରିବ ବୋଲି ବହୁଥର ଆଲୋଚନା ବି ହେଇଛି। ସୁଭଦ୍ରା ଯୋଜନା ପାଇଁ ଯୋଉ ଫର୍ମ ଆପଣଙ୍କ ପାଖେ ମିଳିବ, ସେଥିରେ ଦେଖୁଥିବେ ଆପଣ ଆଧାର କାର୍ଡକୁ ଗୋଟେ ଆଧାର ଧରାଯାଇଛି, ଆଧାର କାର୍ଡ ଅନିବାର୍ଯ୍ୟ କରାଯାଇଛି। ଆଧାର କାର୍ଡର ନମ୍ବର ସେଥିରେ ଆପଣ ରଖିବେ। ଯାହାର ଆଧାର ନାହିଁ ତାକୁ ଆଧାର ସେଣ୍ଟରରେ, ଯେଉଁମାନେ ପଞ୍ଚାୟତର ଆଧାର କେନ୍ଦ୍ର ବି ଅଛି, ପାଖାପାଖି ଅଛି, ଆଧାର କେନ୍ଦ୍ରରେ ଆଧାରକୁ ତିଆରି କରେଇବେ।